ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଜି ହେଲା ଗୁରୁବାର। ଏଇଟା ଦେଖୁନ୍, ମଡ଼ିଆ ବୁତରାମି। ଆଜି ମଡ଼ିଆ ତିଖ୍ରି ଟିକେ କର୍ମା। ଖରା ବହୁତ ଲାଗଲାନ ତ ସେଥିର୍ ଲାଗି। ଏଇଟା ଦେଖୁନ୍, ପାଏନ୍ ଦେଇଦେଲି, ଏଟାକେ ବୁତରେଇ ଦେମି। ତାପରେ ଏଇଟା ବନେଇକିରି ଧୋଇଦେମି ସଫା କରି। କେତେ ମଇଲା ପାଏନ୍ ବାହାରିବା ଦେଖୁନ୍। ପୁରା ପାଛରିଲେ ହେଲେ ବି ନାଇଁ ଗଲା ଭଲସେ। ମୁଇଁ ଟିକେ ଏତେ ପାଛରି ନାଇଁ ଆନେ ଭଲ୍ କରି ବେଲେ ଏଟାକେ କିନି ବହୁତ ଧୁଇଲେ ଯାଇକିରି ସଫା କରି ପୁରା ବନେଇ ଥର ଧୋଇଦେମି, ପୁରା ସଫା ପାଏନ୍ ବାହାରିବାର୍ ଯେ। ଆଉ ଏଟାକେ ପିସାମା, ତାପରେ ଢଲେଇ ଢଲାମି, ତାପରେ ପିସାମି। କାଁ କରିକି ଏଥି ବାଏଲ୍ ବୁଲିଥିସି ଛୋଟ ଛୋଟଟା ତ। ବେଲେ ଏଇଟା ଦେଖୁନ୍, ସବୁକେ ଧୋଇଦେଲି, ବୁତରି ସାରିଲା ଗଲା ଆରୁ ଆଉ ଏଇଟା ଢଲେଇ ଦଉଛେଁ। ଢଲେଇ ଢୁଲା କରି ତାର୍ ପରେ ଫେନ୍ ପିସାମା। ଏଇଟା ଦୁଇ ପହରିଆ ଖାଇଲେ ବଢ଼ିଆ ଲାଗ୍ସି ତ, ସେଥିର୍ଲାଗି କିନି ମୁଇଁ ଏଇଟା ସକାଲୁ ବୁତରେଇ ଦେଇଥିଲି ଆଉ 10-11 ବଜେ ତକ୍ ଏଇଟା। ତାପରେ ମୁଇଁ ଏଇଟା ସଫା କରୁଛେଁ ଢଲେଇ ଢୁଲା କରି। ରନ୍ଧା ବଢ଼ା ବି ମୋର୍ ସରିଗଲାନ ଅଧାତିଆ, ମୁଇଁ ଭିଡ଼ିଓ ନାଇଁ କରିନ। ସେଇ ରନ୍ଧା ବଢ଼ାକେ କେତେ ଦେଖାମି ବଏଲି, ଆଜି ମଡ଼ିଆ ତିଖ୍ରିର ଟିକେ କରିଦେସି ବଏଲି। ଆଉ ରନ୍ଧା ରୁନ୍ଧିର ନାଇଁ ଦେଖେଇନ। ନୁହେଁ ଗାଧେ, ତାର୍ପରେ ମୁଇଁ ଗାଧେଇ ଯିମି। କାଁ କରି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ତ, ସେଥିର୍ଲାଗି ମୁଇଁ ଟିକେ ସକାଲୁ ନାଇଁ ଗାଧବାର୍, ଟିକେ ବେଲା ହେଲାକେ ଗାଧୁଛେଁ। କାଁ କରି ଟିକେ ପାଏନ୍ ନାଇଁ ଯାଏ ମୋର୍ ଦିହେଁ, ସେଥିର୍ଲାଗି ମୁଇଁ ଟିକେ ପଛେ ସୁସ୍ତା। ଘରେ ତ ଗାଧବାର୍ ଅଛେ ବୋଲି କେନ୍ ବନ୍କେ ଯାଉଥୁ ତ ବୋଲେ ତ ବାଧ୍ୟ ସକାଲୁ ଯିବାର୍କେ ପଡ଼ତା। ଘରେ ବୋଲିକରି 12-1 ବଜେ ଗାଧଲେ ବି ଚଲ୍ବା, ରାନ୍ଧି ବାଢ଼ି କରି ବଲସିଁ। ଆଉ କିନି ମୁଇଁ ସୁସ୍ତା ଗାଧସିଁ। ଆଉ ଆଜ୍ଞା ଗାଧି କରି ସକାଲୁ ପୂଜା ପାଠ ତାକର୍ ସାରି ଦେସନ୍ ସେ ଆଉ ଯାଏସନ୍। ପୂଜା ବି କରବାର୍ ଥିଲେ ତ ଗାଧବାର୍କେ ପଡ଼ତା। ଆଉ ଏଇଟା ଦେଖୁନ୍, ଢଲେଇ ଦେଲି, କେତେ ବାଏଲ୍ ବାହାରିଲା ଦେଖେଇ ଦଉଛେ ଆପଣମାନଙ୍କୁ, ପୁରା ଛୋଟ ଛୋଟ ବାଏଲ୍। ହେଲେ ହେଥିର୍ଲାଗି ତିନ୍ ଚାର୍ ବୁଲିଟାକେ ମୁଇଁ ଢଲାମି ଆଉ ଯେତ୍କି ବାଏଲ୍ ବାହାରିବାର୍ କଥା ସବୁ ବାହାରି ଯିବା ସଫା ହେଇକରି। କାଁ କରି ଖାଇଲା ବେଲେ ଟୁଣେ ମୁଣେ ନାଇଁ ବାଜି ବୋଲିକରି ସେଥିର୍ଲାଗି ସଫା କରି ଧୁଇ ଦେଇକରି ଇଟା ପିସେଇ ଦେମି। ଆଉ ଶିଲେ ବାଟ୍ସନ୍, ଆଘ ତ ଶିଲେ ବାଟୁଥିଲେ, ଯେତେ ପୁରା ଚାପ୍ ଚାପ୍ କରି ବାଟୁଥାନ୍, ଚାପ୍ ଚାପ୍ କରି ସେଟାକେ ଚା ଛନାରେ ଛାନୁଥାନ୍। ଆଉ ଇହାଚିନି ଗ୍ରାଇଣ୍ଡର୍ ସୁବିଧା ହେଲାନ, ସେଥିର୍ ଲାଗି। ଚାଲୁନ୍, ଏଇଟା ଫେନ୍ ଇଟା ମୁଇଁ ଗାଧି କରି ପଲେଇ ଆସ୍ଲି। ଆଉ ଇଟା ଚାଲୁନ୍, ଆମେ ପିସାପୁସି କର୍ମା ଏଟା। ହେଲେ ରନ୍ଧାବଢ଼ା ତ ସରିଗଲା, ସବୁ ସରିକରି ମୁଇଁ ଗାଧି ପାଧି ଯାଇଥିଲି। ଗାଧି କରି ଇଟା ଆସ୍ଲି। ସେ ମଡ଼ିଆକେ ତିଖ୍ରି ଇହାଚିନି ବନାମା। ଇହାଚିନି ତିଖ୍ରିକେ ବନେଇଦେଲେ କାଣା କି ବେଲାକେ ଦୁଇ ପହରିଆ ଟାଇମ୍ଟା ଭଲ୍ ଲାଗ୍ସି। 3 ବଜେ ଆଡ଼େ ଖାଇଲେ ଟିକେ ଥଣ୍ଡା ହେଇଗଲେ ଭଲ୍ ଲାଗ୍ସି ଖାଇବାର୍କେ, ବେଲେ ଗରମ୍ ଗରମ୍ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଚାଲୁନ୍, ସେଟାକେ ପିସାପୁସି କର୍ମା। ମୁଇଁ ସେଥିର୍ଲାଗି ଏଇଟା ରାନ୍ଧବାର୍ଟା ନାଇଁ ଦେଖେଇନ। ଆଜି ମଡ଼ିଆ ତିଖ୍ରିର ରେସିପି କର୍ମା ଯାଉଁ। ଖରା ମାସେ କି ଆପଣମାନେ କେନ୍ତା କରି କରସନ୍ ଯେ କହେବେ। ମୁଇଁ ତ ଏନ୍ତି କରି କର୍ସିଁ। ଆଉ ମୋର୍ ଭିଡ଼ିଓଟାକେ ଦେଖୁଥିବେ ସବୁବେଲେ ଏନ୍ତା, ଆଉ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କରିଦଉଥିବେ ଲାଇକ୍ଟେ ଲେଖା, କମେଣ୍ଟରେ ବି କହିବେ କେନ୍ତା ଲାଗ୍ଲା ମୁଁ ଯେ। ଆଉ ଚାଲୁନ୍, ଫେନ୍ ମଡ଼ିଆକେ ପିସାମା। ଲେଟ୍ ଲାଗ୍ସି ପିସାବାର୍ଟା ଟିକେ, କାଁ କରିକି ଜଲ୍ଦି ମରେ ନାଇଁ ସେ ମଡ଼ିଆ, ପୁରା ବହୁତଟେ ବେଲ୍ ଲାଗ୍ସି। କିନ୍ଦ୍ରୁଥିସି, ଗୋଲ୍ ଗୋଲ୍ ଅଛେ ନା, ସେଥିର୍ଲାଗି କିନ୍ଦ୍ରୁଥିସି ଆର୍ କେତେବେଲେ ମରେ ନାଇଁ ସେଟାକେ। ବୋଲେ ମୁଇଁ ଯାଉଛେଁ ଇହାଚିନି ଗ୍ରାଇଣ୍ଡର୍ରେ ସେଟାକେ ବାଢ଼ିଦେମି ଆଉ ତାପରେ ପିସାମି। ଆଉ ଇଟା ଦେଖୁନ୍, ପୁରା ସଫା କରିଦେଲି। ଆର୍ ତାପରେ ଇଟା ଗ୍ରାଇଣ୍ଡର୍ ଇଟା ଭରି ଦେଇଛେଁ, ଏଇଟା ଯାଉଛେ ପିସାମି। ବହୁତ ଲେଟ୍ ଲାଗ୍ସି ପିସାବାର୍କେ। ଆଉ ପିସେଇ ସାରିଲେ ଫେନ୍ ମୁଇଁ ଦେଖଉଛେଁ କେନ୍ତି କରି ଛାନସନ୍ ଯେ। ଏଇଟା ମୁଇଁ ପିସେଇ ପୁସା କରି ଆନି ଆଇଲି ବେଲେ ପିସେଇ ଦେଲି। ଆଉ ତାର୍ପରେ ଏଇଟା ମୁଇଁ କପଡ଼ାଟାକେ ଛାନୁଛେଁ। ଚା ଛନାରେ ବି ଛାନି ପାରବେ, କପଡ଼ାରେ କାଣା କି ଚିପି ହେସି, ସେଥିର୍ଲାଗି ମୁଇଁ କପଡ଼ା ଏଇଟା ସଫା କପଡ଼ାଟାକେ ଏଇଟା ଛାନି ଦଉଛେଁ। ଆଉ ଯେନ୍ କଢ଼େଇରେ କର୍ମି, ସେ କଢ଼େଇରେ କରିଦଉଛେଁ। କେତେ ଫେନ୍ ଲଟକା କର୍ମି ବୋଇଲି, ଆଉ ସେ କଢ଼େଇରେ ଏଇଟା ଏନ୍ତା କରି ରୁକି ଦଉଛେଁ। ପାଏନ୍ ଟିକେ ଦେଇଥିବେ, ପାଏନ୍ ଟିକେ ନାଇଁ ଦେଲେ କିନି ଗଲି ନାଇଁ ପାରେ, ବେଶୀ ବହଲିଆ ହେଲେ ଗଲି ନାଇଁ ପାରେ। ଆଉ ଏନ୍ତା କରି ମୁଇଁ ଚିପି ଚିପି ସେଟାକେ ବାହାର କରିଦେମି। ଯେତ୍କି ପାଏନ୍ କରବେ ସେତ୍କି ବଢ଼ିଆ ସିଝି ପାର୍ବା ମଡ଼ିଆଟା ପୁରା ଘାଣ୍ଟଲା ବେଲେ। ଆଉ କିନି ତାର୍ ଚୁପା ଯେତ୍କ ସେତି ରହିଯିବା। ଏଥି ଦେଖୁନ୍, ଆମର୍ କପଡ଼ାରେ ଚା ଛନାରେ ବି କେନ୍ତି ଛାନସନ୍ ଯେ ମୁଇଁ ଆପଣମାନଙ୍କୁ ଦେଖେଇଦେମି।
ମୁଇଁ ସବୁ ସେ ପାଏନ୍ ଛନା ବି ଆପଣମାନେ ରଖିଥିବେ ନା, ପାଏନ୍ ଛନାରେ ବି ଛାନ୍ଲେ ବି ହେବା। ପାଏନ୍ ଯେନ୍ ଛାନ୍ସନ୍, ମୋର୍ ପାଖେ ଥିଲା ପାଏନ୍ ଛନା ଯେ ମଇଲା ହେଇଥିଲା ବେଲେ ମୁଇଁ ନାଇଁ ସଫା କରିଦେ ବେଲେ ପାଏନ୍ ଛନାଥି ନାଇଁ ଛାନ୍ଲି, ସେଥିର୍ଲାଗି ଏଇଟା କପଡ଼ାରେ ଛାନି ଦଉଛେଁ। ଦେଖୁନ୍, ପୁରା ପାଲିସ୍ କରି ବାଟି, ପାଲିସ୍ କରି ବେଲେ ଚୁପା ଯେତ୍କି ହେତ୍କି ରହିଯିବା ଆଉ ସବୁ ପାନିଆଟା ଏଥି ହେବା। ହେଟାକେ ତାର୍ ମାନେ ଫେନ୍ ଚୁହ୍ଲାରେ ବସେଇକିରି ହେଟାକେ ଘାଣ୍ଟିଲେ ଘାଣ୍ଟି ଘାଣ୍ଟି କରି ବହଲାବା। ଏଟା ଦେଖୁନ୍, ଆଗୁ କିନି ଶିଲେ ବାଟୁଥିଲେ, ଶିରେ ପୁଲ୍ ପୁଲ୍ କରି ବାଟି କରି ଛାନୁଥିଲେ। ଦେଖୁନ୍, ଏଇଟା ସବୁ ଚୁପା ରହିଗଲା, ହେଟା ମାନେ ଫେନ୍ ରହିଯାଇଛେ ବେଲେ ମୁଇଁ ପାଏନ୍ ଟିକେ ଦେଇକରି ଫେନ୍ ସେଟାକେ ଘୁଲି ଦେମି ଆଉ ମୁଇଁ ଫେନ୍ ଚା ଛନାରେ ଆପଣମାନଙ୍କୁ ଛାନିକରି ଦେଖାମି। ଏଟା ଦେଖୁନ୍, ଏଟା ସବୁ ଯେତ୍କି କିନି ବାଟି ହେଲାଟା ଅଛେ ଯେ ମୁଇଁ ଆର୍ ଥରେ ଏଇଟା ଛାନି ଦଉଛେଁ। ଦେଖୁନ୍, ସେ କପଡ଼ା ଥି ଛାନିଥିଲି, ଇହାଚିନି ଚା ଛନା ଥି ଛାନୁଛେଁ। ଦେଖୁନ୍, ଇଟା ବେଶୀ ବହଲିଆଟା ହେଲେ ଚା ଛନାରେ ଯାଏନି, ଏଇଟା ଟିକେ ପତଲା ହେଇଥିଲା ବେଲେ ଚା ଛନାରେ ଛାନି ହେଇଗଲା, ନା ତ ପୁରା ଜାମ୍ ହେଇଯାଏସି, ଗଲେ ବି ନାଇଁ। ହେଥିର୍ଲାଗି ମୁଇଁ କପଡ଼ା ଥି କାଣା କି ଚିପି ହେବା ବୋଲି ମୁଇଁ କପଡ଼ା ଥି ପହେଲା କରିଦେଲି। ତାର୍ ପରେ ଇହାଚିନି ସବୁ ଚୁପାରାକ ଏଇଟା ଦେଖୁନ୍ ରହିଯାଉଛେ ଚା ଛନାରେ। ବଢ଼ିଆ ଲାଗ୍ସି ଏଇଟା, ଘାଣ୍ଟି କରି ଖାଇବେ, ଦେଖିବେ କେତେ ବଢ଼ିଆ ଲାଗ୍ସି। ଆର୍ ଆଜ୍ ତ ରେଡ଼ିମେଡ଼୍ ମିଲିଗଲାନ, ପୁରା ଚୁନା ଲେଖେନ୍ ଚୁରି ଦଉଛନ୍ ଆଉ ବିକି ଆନୁଛନ୍। ଆଉ ଏଇଟା ଦେଖୁନ୍, ଗ୍ୟାସ୍କେ ଅନ୍ କରିକରି ମୁଇଁ ବସେଇଦେଲି। କଢ଼େଇତି କିଛି ନାଇଁ ଦେଇ, ଯେନ୍ତା ମୁଇଁ ଛାନିଥିଲି ହେନ୍ତା କଢ଼େଇକେ ବସେଇଦେଲି। ତାର୍ ପରେ ଏଥି ଚିନି ଦେଇଦେମା। ଏନ୍ତା ଘାଣ୍ଟତେ ଯାଉଥିବା, ନାଇଁ ହେଲେ ତଲି ଲାଗିଯିବା। ସବୁବେଲେ ନା ଘାଣ୍ଟୁଥିଲେ ଯାଇକି ମଡ଼ିଆକେ ଟିକେ ବି ଛାଡ଼ିଦେବ ନା ତଲି ଲାଗିଯାଏସି। ମୁଇଁ ଚିନି ଦେଲା ଘାଏକର୍ ଟିକେ ହେନ୍ତା ହେଇଗଲା ବେଲେ ଟିକେ ଯାକିରି ବହଲିଆ ହେଇଗଲା ତଲ୍କେ, ଫେନ୍ ଘାଣ୍ଟି ଦେଲି ସାଏଁ ସାଏଁ। ବେଶୀ କରି ନା ଚଲାବେ ଗ୍ୟାସ୍, ବେଶୀ ଚଲେଇ ଦେଲେ କିନି ସାଏଁ କରି ଫୁଟିଯିବା, ଖଦଖଦେଇ ଯିବା, ନାଇଁ ଭଲସେ ସିଝିପାରେ। ଟିକେ କମ୍ କମ୍ କରି ଚଲାବେ ବେଲେ ମସ୍ତ ସିଝବା ବି ଆଉ ସେଟା ଟେଷ୍ଟ ବି ବଢ଼ିଆ ଲାଗ୍ବା। ଧୀରେ ଧୀରେ ହେବା। ଆର୍ ବେଶୀ ଦଁ ଦଁ ଜାଲି ଦେଲେ କିନି ଅଠିଯିବା ଘାଏକେ। ସେଥିର୍ଲାଗି ଟିକେ ମୁଇଁ ଧୀରେ ଧୀରେ ଜାଲିଛେଁ ଆଉ ଏଟାକେ ଘାଣ୍ଟୁଛେଁ ନ ସବୁବେଲେ। ଘାଣ୍ଟି ଘାଣ୍ଟି ପୁରା ବହଲେଇ ଯିବା, ଦେଖିବେ କଲର୍ ବି ଚେଞ୍ଜ ହେଇଯିବା, ମସ୍ତ ହେଇଯିବା, ବଢ଼ିଆ ଲାଗ୍ସି। ମତେ ତ ବଢ଼ିଆ ଲାଗ୍ସି ଏଇଟା। ଏ ଦେଖୁନ୍, କଲର୍ ତ ପୁରା ବଢ଼ିଆ ହେଇଗଲା। ଦେଖୁନ୍, ପୁରା ସିଝି ସିଝି ଆଇଲାନ। ମୁଇଁ ଏଟାକେ କିନି ଆଉ ଟିକେ ଭଲ୍ କର୍ମି। ଯେନ୍ମାନେ କିନି ପାନିଆ ଟାଇପ୍ରେ ଖାଇବାର୍ ଅଛେ, ଏନ୍ତି କରି ଓହ୍ଲେଇ ଦେବେ, ଆଉ ଯେନ୍ମାନେ ଟିକେ ବହଲିଆ ଥାଲିଟାକେ ଦେଇଦେଲେ ପିସ୍ ପିସ୍ ହେବାର୍କେ ଚାହେଁବେ, ସେଟା ଆଉ ଟିକେ ମୁଟା କରବେ। ମୁଇଁ ଟିକେ ମୁଟା କରିଥିଲି, କାଁ କରିକି ଥାଲିଟାକେ ରୁକିଦେଲି, ସେଟା କିନି ପିସ୍ ପିସ୍ ହେବାର୍ ଲାଗି, ସେଟା ଥଣ୍ଡା ହେଲେ କିନି ପୁରା କାଟି ହେବା ବୋଲିକରି ମୁଇଁ ବହଲିଆ କଲି। ନା ତ ପାନିଆଟା ଯିଏ ଖାଇବେ ପାଏନ୍ କରି ଓହ୍ଲାବେ, ଆଉ ଯେନ୍ମାନେ ମୋଟା ଖାଇବାର୍କେ ଚାହୁଁଛନ୍, କାଟବାର୍କେ ଚାହୁଁଛନ୍, ମୋଟା ଟିକେ କରିବେ। ନିଜର୍ ଉପରେ ଏଇଟା ରହେଲା। ଆଉ ଏଥି ଚିନି ବି ଦେଇପାରନ୍, ଗୁଡ଼୍ ବି ଦେଇପାରନ୍। ଗୁଡ଼୍ ଦେଲେ ଟିକେ ବେଶୀ କଲା ଦିଶ୍ବା ବୋଲିକରି ମୁଇଁ ଗୁଡ଼୍କେ ନାଇଁ ଦେଇ ଚିନି ଦେଇଦେଲି। ଆଉ ଆମର୍ ଛୁଆମାନେ ବି କିନି ଗୁଡ଼୍କେ ନାଇଁ ପସନ୍ଦ କରନ୍, ସେଥିର୍ଲାଗି ବେଲେ କଲା ଦିଶ୍ଲେ ଟିକେ ମନ୍ ନାଇଁ କରନ୍ ବେଲେ ସେଥିର୍ଲାଗି ମୁଇଁ ଚିନି ପ୍ରାୟ ଦେସିଁ ସବୁଥି। ଦେଖୁନ୍, ରେଡ଼ି ହେଇଗଲା। ଇହାଚିନି ମୁଇଁ ଥାଲିଟାକେ ସବୁକେ ରୁକିଦେମି, ତାର୍ ମାନେ ଯେତେ ଧରବା ଥାଲିଥି ରୁକିଦେମି, ବାକିଟା ଗିନା ଗୁନିଥି ଯେନ୍ଟା ହେବା ମୁଇଁ ଓହ୍ଲେଇଦେମି। ଏଇଟା କାଣା କି ଥଣ୍ଡା ହେବାର୍ ତକ୍ ରଖିଦେମି। ଏଇଟା କିନି ବେଲଉ ବେଲେ ଖାଇବାର୍କେ ଭଲ୍ ଲାଗ୍ବା, ପୁରା ବେଲବୁଡ଼ିଆ ଟିକେ। ବେଲେ ମୁଇଁ ଏଇଟା ଦୁଇପହରିଆ କରିଛେଁ। ଦୁଇପହରିଆ କଲେ କେନ ଥଣ୍ଡା ହେଲେ ଖାଇବେ, ଆଉ ଗରମ ଗରମ ଥୋଡ଼େ ନା ମଜା ଲାଗ୍ବା। ଦେଇକରି ଦେଖୁନ୍, ବଢ଼େଇ ଦେଲି ଦୁଇଟି। ଆଉ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ବି ଭଲ୍ ଲାଗିଥିବା ବେଲେ ଲାଇକ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବି। ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ ମଡ଼ିଆ ତିଖିରି। ଆସୁନ୍ ଖାଏମା। ଆଉ ଛୁଆମାନେ ନାଇନ ପଢ଼ି ଯାଇଛନ୍, ଆସିଲେ ଖାଇବେ। ମୁଇଁ ସେଥିର୍ଲାଗି ଇଟାକେ ଥୁଇଦେସି, ପଛେ ଆସିଲେ ଆମେ ସମସ୍ତେ ଇଟା ଖାଏମୁ। ଭଲ୍ ଲାଗ୍ସି ମଡ଼ିଆ ତିଖିରି, ବହୁତ ଟେଷ୍ଟ ଲାଗ୍ସି। ଆଉ ମତେ ତ ବଢ଼ିଆ ଲାଗ୍ସି ଖାଇବାର୍କେ। ଏନ୍ତା ଗରମ ମାସେ ମୁଇଁ 2 ଦିନେ 4 ଦିନେ ଲେଖା କର୍ସି ଆଉ ଖାଏସିଁ, ଖାଏସୁଁ ସମସ୍ତେ। ଏତ୍କି ରହିଲି।